କରୋନା ସଂକ୍ରମଣ କ୍ଷେତ୍ରରେ 4 ନମ୍ବର ସ୍ଥାନରେ ରହିଛି ଯାଜପୁର ଜିଲ୍ଲା। ସମ୍ପ୍ରତି କରୋନା ବ୍ୟାପିବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗଞ୍ଜାମ, ଖୋର୍ଦ୍ଧା, କଟକ ସମେତ ଯାଜପୁର ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 2 ସପ୍ତାହ ଲକଡାଉନ ବଳବତ୍ତର ରହିବ। ମାତ୍ର ଦୁଃଖର ବିଷୟ, ଯାଜପୁର ଜିଲ୍ଲା ଜନସାଧାରଣ କରୋନା ସଂକ୍ରମଣ ନେଇ ଆଜି ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି। ଜିଲ୍ଲାର ଯାଜପୁର ରୋଡ଼ ପରିବା ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସତେ ଯେମିତି ଏଠାରେ ଲୋକେ କରୋନାକୁ ଭୟ ନାହିଁ। ସକାଳୁ ସକାଳୁ ପରିବା ବ୍ୟବସାୟୀଙ୍କ ନିକଟରେ ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସାମାଜିକ ଦୂରତା, ମାସ୍କ ପରିଧାନ, ସର୍ବୋପରି କୋଭିଡ କଟକଣା ପାଳନ ହେଉନଥିବା ଦେଖିବାକୁ ମିଳୁଛି। ବେଳ ଥାଉ ସାବଧାନ ନହେଲେ ଯାଜପୁର ଗଞ୍ଜାମକୁ ଟପିଯିବ, ଏଥିରେ ସନ୍ଦେହ ନାହିଁ। ଯାଜପୁର ରୋଡ଼ରୁ ରାଜକିଶୋର ଆଚାର୍ଯ୍ୟ, ନିଷ୍କର୍ଷ ମିଡିଆ।